ପଦାରେ ପଡ଼ିଲା ବିଜେପିର ଘର କଳି। ପୁଣି ବାହୁବଳୀ ବିଧାୟକ ଜଗଦେବଙ୍କ ଗୁଣ୍ଡାରାଜ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ବେଗୁନିଆରେ ଆକ୍ରମଣ। ବେଳକୁ ବେଳ ବେଗୁନିଆ ବିଜେପିରେ କୁହୁଳୁଛି କନ୍ଦଳ ନିଆଁ। ଗଲା କିଛି ଦିନ ହେଲା ବିଜେପି ଭିତରେ ହିଁ ଛକାପଞ୍ଝା ଲାଗି ରହିଥିଲେ ବି ଏବେ ଏହି ଛକାପଞ୍ଝା ହିଂସାର ରୂପ ନେଇଛି। ଖୋଦ୍ ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଆକ୍ରମଣ କରିଛନ୍ତି ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ। ଖାଲି ଆକ୍ରମଣ ତ କରିନାହାନ୍ତି, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ତେବେ ରାଜ୍ୟରେ ଏବେ ବିଜେପି ସରକାର ଥିଲାବେଳେ ଦୁଇ ବିଜେପି ନେତାଙ୍କ ଏ କନ୍ଦଳ ଏବେ ହାଟରେ ପଡ଼ି ପଦାରେ ଗଡ଼ିଛି। ଗୁରୁବାର ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବିଜୁଳିଙ୍କୁ ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କିଛି ପାଖ ଲୋକ ଆକ୍ରମଣ କରିଥିଲେ। ତାଙ୍କ ଫର୍ଚୁନର ଗାଡ଼ି ଭାଙ୍ଗିବା ସହିତ ତାଙ୍କ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଏମିତିକି ଖୋଦ୍ ପ୍ରକାଶ ବିଜୁଳିଙ୍କୁ ଫୋନ୍ କରି ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଧମକ ଚମକ ଦେଇଥିବା ନିଜେ କହିଛନ୍ତି ବିଜେପି ନେତା ପ୍ରକାଶ ବିଜୁଳି।
ପ୍ରଶାନ୍ତ ଜଗଦେବଙ୍କର ସେପଟୁ ଟୋନ୍ ଶୁଣିଲା, ଅସଭ୍ୟ ଭାଷା ଗାଳି କରୁଥିଲେ। ମୁଁ କହିଲି, ଭାଇ ନମସ୍କାର। ନା କ'ଣ ହେଇଛି? ନା ଏମିତି ଏମିତି ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ, ତୋତେ ପୋଡ଼ିଦେବୁ, ମାରିଦେବୁ, ମମିଙ୍କୁ କରିବୁ। ମୁଁ କହିଲି ଛାଡ଼ନ୍ତୁ, ଗୋଟେ କ'ଣ ଥିବ କହିଦେଇଛନ୍ତି। ମୁଁ କହିଲି ଫୋନ୍ଟା କାଟିଦେଲି। ସେ ବାବୁଙ୍କୁ ଦେଇଦେଲେ। ସେମାନେ ସବୁ ଚାରିଜଣ ଯାକ ରଡ଼୍ ଫଡ଼ ସବୁ ଧରି ଠିଆ ହେଇଥିଲେ। ହଠାତ୍ ସେ ମୋ ଆକ୍ରମଣ କଲେ। ଜଣେ ଗୋଟେ ପିଲାଟେ, ଅଂଶୁମାନ ବୋଲି ପିଲାଟେ ମୋ କାଲରଟାକୁ ଧରିଲା। କାଲରଟା ଧରିକି ମୁଁ ଯେତେବେଳେ ଭିଡ଼ା ଟଣା ଭିତରେ, ଆମର ଭାଇମାନେ ବି ଥିଲେ, ତ ଭିଡ଼ା ଟଣା ଭିତରେ ମୋ ଚେନ୍ଟି ଛିଡ଼ିଗଲା। ସେ ତାକୁ ନେଇକି ପଳେଇଲେ।
ଏଥର ନିର୍ବାଚନରେ ବେଗୁନିଆରେ ବିଜେଡି ଜିତିଥିଲା। ହେଲେ ପୂର୍ବତନ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ କିନ୍ତୁ ଏଥର ପଦ୍ମ ଶିବିରରୁ ଖୋର୍ଦ୍ଧାରୁ ବିଧାୟକ ହୋଇଛନ୍ତି। ହେଲେ ଖୋର୍ଦ୍ଧାରୁ ବିଧାୟକ ହୋଇଥିଲେ ବି ଅନେକ ସମୟରେ ତାଙ୍କୁ ବେଗୁନିଆରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏହି ବିବାଦ ଆରମ୍ଭ ହୋଇଛି। ଏମିତିକି ଗୁରୁବାର ବେଗୁନିଆର ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଏପଟେ ଏହି ଘଟଣାରେ ବିଜେଡି କହିଛି, ବିଜେପି ଭିତରେ ଏ ହେଉଛି କ୍ଷମତା ପାଇଁ କନ୍ଦଳ।
ଏ ଭାରତୀୟ ଜନତା ପାର୍ଟିର ଏକ ଆଭ୍ୟନ୍ତରୀଣ କନ୍ଦଳ। ଆଉ ତାଙ୍କ ତାଙ୍କ ଭିତରେ କ୍ଷମତା ଲୋଭରେ ତାଙ୍କ କଳହ ଲାଗିଛି। ୟା ପୂର୍ବରୁ ଗୋଟେ ବଡ଼ି ଗୋଟେ ଭାଇରାଲ ହେଇଥିଲା, ସମସ୍ତେ ଶୁଣିଥିବେ। କାଲିର ଘଟଣାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ। ଏଭଳି ଘଟଣା ରାଜନୀତିରେ ଘଟିବାର ଆବଶ୍ୟକତା ନାହିଁ।
ରାଜ୍ୟରେ ଏବେ ବିଜେପିର ସରକାର ଅଛି। ଆଉ ଏତିକି ବେଳେ ରାଜ୍ୟର ଦୁଇ ବିଜେପି ନେତାଙ୍କ ଭିତରେ ଏ ବାଡ଼ିଆପିଟାର ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଖାସ୍ କରି ଜଣେ ବିଜେପି ନେତାଙ୍କ ସମର୍ଥକ ଆଉ ଜଣେ ବିଜେପି ନେତାଙ୍କ ଗାଡ଼ିକୁ ଭାଙ୍ଗିଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ବେଗୁନିଆ ରାଜନୀତିକୁ ସରଗରମ କରିଛି। Report, Kanak news.